ଆମେ ମିଡ଼ିଆ ଛାଡ଼ିବୁ ସବୁଆଡ଼େ, ତମେ ପଇସା ମିଳିବ 10,000।
ବା ଦେଖୁଛୁ ସେଇଠି ଅବସ୍ଥା କ'ଣ ହେଇଛି।
ଝାଟୁ କ'ଣ କହୁଥା ତମକୁ?
ଝାଟୁ ସେମିତି କହିନାହିଁ ମିଛରେ।
ସେଇଟା ଗୋଟେ ଚଢ଼ାଟା ନା? ହେଲେ ଗେଲେ କ'ଣ ଖେଳେ? ତେମେ ଏତେ ଡର କାହିଁ ତାକୁ ଦେଖିଲେ? ସିଏ କ'ଣ ତମକୁ କ'ଣ ଯାଇ ତମକୁ ଠାକୁର ତମକୁ କୋଉଠି ବସ ବୁଲେଇଲେ କୋଉଠି ଅଲ୍ ଇଣ୍ଡିଆ? ଆଉ ଅଭିନାଥ ସାର କାହିଁ ପଡ଼ୁଛି? ସାରଟା ବୋଇଲେ କ'ଣ ହବ?
ଆଉ ମୁଁ ତ ପିଲାଦିନୁ ଚାଷ କରୁଛି ଆଉ।
ପିଲାଦିନୁ ମାନେ କେତେ ବର୍ଷ ବୟସରୁ?
ଆରେ ବା, ସେ କଥା ମୋର ବାପ ନାହିଁ, ବାପ ମା ଦିହା ଛୋଟ।
ବଡ଼ ଦେଖନ୍ତୁ, ପାଠ ପଢ଼ିଲେନି, ଚାଷ କରୁଛନ୍ତି। ତାଙ୍କର ଅଭିଜ୍ଞତା ଅଛି, ବହୁତ ଅଛି, କିନ୍ତୁ ଖଟୁଛନ୍ତି ବିଲେ। ଦେଖ, ଚାଷ କାମ କରୁଛନ୍ତି ଏବଂ ସବୁ କରୁଛନ୍ତି ଠାକୁର।
ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଲୁଆ ଠେଙ୍ଗ ଆସିଛୁ। ଆମର ସାର ପକିଆ ହେଉଛି। ଜେଜେ ସେପଟ ବିଲରେ ସାର ପକାଉଛନ୍ତି। ଓ ମିକୋ, ତୁ କ'ଣ କରୁଛୁ କିରେ? ଦର୍ଶକ ବନ୍ଧୁ, ସେପଟେ ଜେଜେ ସାର ପକାଉଛନ୍ତି, ମୁଁ ବର୍ତ୍ତମାନ ଏପଟେ ଘାସ ବାଛିବାକୁ ଆସିଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ଦର୍ଶକ ବନ୍ଧୁ ଆମର ବିଲୁଆ ଠେଙ୍ଗ।
ଦେଖରେ, କ'ଣ କରୁଛ ଏଇଠି?
ଆରେ ଆଇଛି ଟିକେ ବିଲୁଆ ଠେଙ୍ଗକୁ ଘାସ ବାଛିବାକୁ ଆଉ।
ଆଉ ଘାସ କାହିଁ ବାଛୁଛ?
ଘାସ କାହିଁ ବଛା ହେଇଛି କ'ଣ ଜାଣିନୁ? ଘାସ ନ ବାଛିଲେ ଆଉ ପୁଣି ତ ଘାସ ପାଟ ହେଇଯିବ, ଧାନ କ'ଣ ତା ଦେହରୁ ବାହାରିବ?
ଓହୋ, ଏଇଟା ଘାସ ବସାଇଲେ ଧାନଟା ବାହାରିବ, ସାର ପଡ଼ିବ ଆଉ।
ଆଉ
ଯଦି ଘାସ ଉପରେ ସାର ପକେଇଦେଲେ କ'ଣ ହବ?
ସିଏ ଘାସ ଉପରେ ସାର ପକେଇଲେ ଆଉ ସେ ରହିବ ଟିକେ ଅବସ୍ଥା।
ଦେଖିବା।
ସବୁ ଧାନ ଯେତିକି ନୁହଁ, ଘାସ ସେତିକି ମାଡ଼ିଯିବ। କଥା ବୁଝୁଛ ନା ନାହିଁ? ତେମେ ତ ଆଜି ପୁରା ସକାଳୁ ଆସିକିରି କ'ଣ ଘାସ ବାଛୁଛ?
ଆମେ ସକାଳୁ ଟିକେ ଆମର କାମିକା ହେଇନି ତ ଆମେ ବାଛୁଛୁ ଆଉ।
କାମିକା ହେଇନି? କେତେ ଜଣ?
ଜଣେ ଆଇଛି, ଆମେ ତା ସହିତ ଅଛୁ ଆଉ।
ଆଜି ସନ୍ଧ୍ୟାବେଳେ ବାଛିବେ?
ହୁଁ।
ତୁ ଆଜି ବିଲରେ ପୁରା ନିକିମା?
ହୁଁ।
ତା ପାଇଁ ଯିବୁ ଖାଇବାକୁ ଆଣିବୁ?
ଭାଇ ଖାଇବାକୁ ଆଣିକି ଆସିବ। ଆଉ ଦେଖନ୍ତୁ, ବାବା ଲୋକ ଏଠି ଘାସ ବାଛୁଛନ୍ତି। ଆଉ ସେଠି ବାବା ଲୋକ ଘାସ ବାଛୁଛନ୍ତି। ଆଉ ତାଙ୍କୁ ଝାଟୁ ହେଇ କହିଲେ ଗୋଟେ ବାଞ୍ଛା ଚଉବତୀର ଗୋଟେ ଗୀତ ବୋଲିବଟି, ବାବା ବୋଲୁନାହାନ୍ତି। ଦେଖନ୍ତୁ, ବାବା କ'ଣ କହିବା, କ'ଣ କହିବେ ଆପଣ? ଦର୍ଶକମାନଙ୍କୁ କିଛି କୁହ, ତମର କ'ଣ କ୍ଷତି ଫତି ହେଇଛି କ'ଣ କୁହ? କ୍ଷତି ଧାନ ଫାନ କ'ଣ ହେଇଛି, ଏମିତି କ'ଣ ଅଳିଆ ମଳିଆ ହେଇଛି, କୁହ ଟିକେ ଦର୍ଶକମାନଙ୍କୁ, କହୁନ ଟିକେ।
ଦେଖୁଛୁ?
ଦେଖୁଛି, ଏ ଘାସ ଫାସ କେମିତି ସ୍ୱଚ୍ଛ କରୁଛ ଆପଣ କୁହନ୍ତୁ କି?
ଦେଖୁଛୁ, ଉପାଡ଼ୁଛି, ସ୍ୱଚ୍ଛ କରୁଛି, କ'ଣ କରିବି ଆଉ?
ହଁ, ଅଳିଆ ମଳିଆ ହେଇଯାଇଛି ନା?
ପୁରା ଏକଦମ ଘାସ ହେଇଯାଇଛି ଆଉ।
ହଁ।
ଆଉ କ'ଣ କରିବା?
ଏଇ ମୋବାଇଲ ଅନେକ କୁହ, ଆମେ ମିଡ଼ିଆ ଛାଡ଼ିବୁ ସବୁଆଡ଼େ, ତମେ ପଇସା ମିଳିବ 10,000।
ବା ଦେଖୁଛୁ ସେଇଠି ଅବସ୍ଥା କ'ଣ ହେଇଛି।
ଘାସ ପାଟ ହେଇଗଲା।
ପୁରା ଘାସ ପାଟ।
ଆଜ୍ଞା, କ'ଣ ବୁଣା ଧାନ ନା ରୁଆ ଧାନ ଇଏ?
ବୁଣିଛି।
ଓହୋ।
ବୁଣିଥିଲି ବା, ଦେଖିଲୁ ସବୁ।
ହଁ, ଘାସ ପାଟ ହେଇଗଲା। ସେଠି କ'ଣ ଏତେ ବୁଦା ବୁଦା ହେଇଛି? ସେଠି କ'ଣ ଏତେ ଉଞ୍ଚା ଉଞ୍ଚା ଘାସ ଏଠି ହେଇଛି? ସେଠି ଧାନ
ସେ କ'ଣ କହିଲୁ, ଖତ ଗଦା ଯୋଉଠି।
ଓହୋ, ଖତ ଏଠି ଗଦା ହେଇଥିଲା, ଅଧିକା ହେଇଯାଇଛି।
ହଁ, ଖତ ଉପରେ ଟିକେ ଉଞ୍ଚା ଦେଖାଯାଏ।
ଆଉ ଏ ଘାସ କ'ଣ ପାଇଁ ହେଇଗଲା? କ'ଣ ଶୁଖିଗଲା କି କ'ଣ ହେଲା ତମର?
ଶୁଖିଲା ସେ ପୁରା ଧାନ ଘାସ ଏକାବେଳେ ଉଠିଗଲେ, ଆଉ କ'ଣ କରିବ?
ହଁ, ସେ କଥା କହୁନ ଆଉ।
ଆଉ ଶୁଖିଲା କ'ଣ, ପୁରା ଘାସ ଆଉ।
ଦେଖିବା କ'ଣ କରିବା ଆଉ। ଲୋକଟାକୁ କିଛି କୁହ, ଦର୍ଶକମାନେ କିଛି କୁହ।
ପୁରା ଅସୁବିଧା ଏକଦମ, ଆଉ କ'ଣ କରିବା?
ହଁ, ହଉ, କିଛି ଥାଉ।
ଜମା ନାହିଁ କିଛି ଧାନ, ଦେଖୁଛୁ ତ, ଘାସ ଉପାଡ଼ି ଉପାଡ଼ି ଥକୁଛି।
ଘାସ ଉପାଡ଼ି ଥକିଲଣ?
ଆଉ କ'ଣ କରିବି? ତିନି ଥର ଘାସ ଉପାଡ଼ିଲା ବେଳକୁ ତଥାପି ଘାସ ଯାଉନି।
ଯାଉନି, କ'ଣ କରିବା?
କ'ଣ?
ଆସ୍ତେ ଆସ୍ତେ ଉପାଡ଼ିବା, ଦେଖିବା କ'ଣ ହେଉଛି ଆଉ।
ଆଉ କ'ଣ କରିବା ବା?
ଆଜ୍ଞା, ଝାଟୁ କ'ଣ କହୁଥା ତମକୁ?
ଝାଟୁ ସେମିତି କହିନାହିଁ ମିଛରେ।
ସେଇଟା ଗୋଟେ ଚଢ଼ାଟା ନା? ହେଲେ ଗେଲେ କ'ଣ ଖେଳେ? ତେମେ ଏତେ ଡର କାହିଁ ତାକୁ ଦେଖିଲେ?
ଡରିଲେ କାହିଁକି? ମୁଁ ତ ଡରି ବାଡ଼େଇ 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 ବାଡ଼େଇବାକୁ ବାଡ଼େଇ ଆସେନି ପାଖକୁ।
ବାଡ଼ାଅ ତାକୁ। ଆରେ ଶଳା।
ସିଏ କ'ଣ?
ସେ ଗେଲ ଖେଳି ତାକୁ ଭଲ ଲାଗେ ଟିକେ ଆଉ।
ସିଏ କହି ମୁଁ ପାଲା ଦେଖୁଛି, ତୁମେ ମୋତେ ଏ କଥା ବୁଝାଅ, ଏଇଆ କହେ।
ଆଉ ସିଏ କ'ଣ ତମକୁ କ'ଣ ଯାଇ ତମକୁ ଠାକୁର ତମକୁ କୋଉଠି ବସ ବୁଲେଇଲେ କୋଉଠି ଅଲ୍ ଇଣ୍ଡିଆ?
ଠାକୁର ତ ମୋ ହାତ ସାଥୀ ହେଇଛି, ସେଇଟା ମୁଁ ଆଉ କ'ଣ?
ଠାକୁର ତମ ସାଥୀ ହେଇନ୍ତି?
ହଁ ରେ ବା।
କୋଉଟାରେ କୋଉଟା ଠାକୁର?
ସବୁ ଠାକୁର।
ନାଁଟା ଟିକେ କୁହ ଟିକେ।
ତ୍ରିନାଥ ଠାକୁର।
ଆଉ କିଏ?
ଏଣୁ ମା ପାର୍ବତୀ।
ହଁ।
ମହାଦେବ।
ହଁ।
ମହାବୀର ହନୁମାନ ସମସ୍ତେ ତ।
ସମସ୍ତେ ତମକୁ ନେଇ ବୁଲାନ୍ତି ବେକ କାନ୍ଧରେ ବସେଇକିରି।
ହଁ।
ଓହୋ।
ଆଉ ମୁଁ ଟିକେ ସମସ୍ତେ ସାଥୀ।
ତମେ ଟିକେ ଠାକୁରଙ୍କ ସାଥୀ ଆଉ।
ହଁ।
ଟିକେ ଠାକୁରଙ୍କୁ ବହୁତ ଧିକିଆ କର ଆଉ କ'ଣ କରିବା?
କ'ଣ କରି ସେଇ ଦେଖୁଛୁ, ମୁଁ ଆଉ କୁଆଡ଼େ ଯାଉଛି? ଆମର କ'ଣ ଅଛି?
ଠାକୁରଙ୍କୁ ଧିକିଆ କରିକି ରହୁଛ ଆଉ।
ସେମିତି ଆଉ କ'ଣ କରିବି?
ହଁ, ହଉ।
ଠାକୁରଙ୍କ ଧିକିଆ ଧରି କହୁଛି, ସେମିତି କୁଆଡ଼େ ଯାଇପାରୁନି। ଦେଖୁନୁ, ସାର ପକେଇଲେଣି ସିଏ।
ହଁ, ପଡ଼ିନି, ପଡ଼ିବ ଆଉ। ଆଉ ଅଭିନାଥ, ସାର କାହିଁ ପଡ଼ୁଛି? ସାରଟା ବୋଇଲେ କ'ଣ ହବ? କ'ଣ କହୁନ ଟିକେ। ଓହୋ, ଇଏ ନାଲି କାହିଁ ଏତେ ପଡ଼ିଯାଉଛି ସାରଟା? ଏ ନାଲି ହାତ କ'ଣ ଏତେ ହେଇଯାଉଛି କାହିଁକି? ଓହୋ। ବାବା, କ'ଣ ଖାଲି ଘାସ ହେଇଯାଇଛି ନୁହଁ? କ'ଣ କହୁଛି?
ଘାସ ତାକୁ ବାଛ, ଆଉ କ'ଣ କରିବା ଆଉ? କେତେ ଲେଖା ଘାସ ହେଇଛି ତମର? ଏ କାଇଁ ବୁଣୁ ବୁଣିକିରି ଦର୍ଶକ ବନ୍ଧୁ, ସେ ଭାରି ହଇରାଣରେ ପଡ଼ିଛନ୍ତି, ତାଙ୍କର ଘାସ ପାଟ ହେଇଯାଇଛି। ଆମର ଇଏ ନୂଆ ଧାନ, ମୋତେ ଖାଲି ଡର ମାରୁଛି କାଳେ ଜୋକ ଫୋକ ଲାଗିବେ କି। ଗୋଡ଼ ଗୋଟେ ଖଣ୍ଡିଆ ହେଇଛି ମୋର, କାଳେ ଜୋକ ଗୋଡ଼ ଯେଉଁଠି ଖଣ୍ଡିଆ ହେଇଥିବ, ଜୋକମାନେ ଆସି ସେଇଠି ଲାଗିବେ। ଏପଟେ ଜୋକ ନାହାନ୍ତି। ଆଉ ମିକୁ ବାବୁ ଭଲ ଉପସ୍ଥାପନା କଲେ।
ହଁ, ମୋବାଇଲ ଦେଖି କୁହ, ମୋବାଇଲ।
ବା, ମୁଁ ତ ପିଲାଦିନୁ ଚାଷ କରୁଛି ଆଉ।
ପିଲାଦିନୁ?
ପିଲାଦିନୁ
ମାନେ କେତେ ବର୍ଷ ବୟସରୁ?
ଆରେ ବା, ସେ କଥା ମୋର ବାପ ନାହିଁ। ବାପ ମା ଦିହା ମରିଗଲେ ଛୋଟବେଳୁ।
କୁହ କୁହ।
ସେତେବେଳୁ ତୁମେ କାମ କରିବା
ବିଲ ବାଡ଼ି କୋଉଠି ତମେ ବିକିଲ? କୋଉ ବିଲ?
କହୁନ କଣ ବିଲ କହୁନା, ସୋରା ମୌଜାରେ ବିଲ କଣ ଆମର ଅଛି?
ନା, ନାଇଁ।
ସବୁ ବିକା ହେଇଯାଇଛି, ଉପର ମୌଜାରେ ସବୁ।
ଆଉ ଇଏ ଧାନ ଚାଷରେ ଲାଭ ଅଛି ନା ନାହିଁ?
ଲାଭ ଖାଇବା କଥା, ଇଏ ଧାନ ବିକିକି ଖର୍ଚ୍ଚ କଲା ବେଳକୁ କୋଉଠି ପାଉନି କିଛି।
ପାଉନି କିଛି।
କହୁନି।
ପୁଣି କେତେବେଳେ ଯାଉଛି, ଧୋଇରେ ଯାଉଛି ପୁଣି।
ଧୋଇରେ ଯାଉଛି, ଯାହା ହଉଛି ଯାଉଛି। ଆଉ ମୋତେ ଦେବା ହାଟ ଖର୍ଚ୍ଚ, ଅମ ଖର୍ଚ୍ଚ କଲା ଆସି ଧାନ ବିକିଲା ଆସି ଆଉ ପାଉନି ଖାଇବାକୁ। ଆଉ ଇଏ ବା ହେଉଛି, ଆଉ କ'ଣ? ବାପା ମା ତ ମରିଗଲେ, ମୁଁ ଆଉ କରିବି କ'ଣ?
ତୁମେ ତାହେଲେ ଛୋଟବେଳୁ କାମ କରି ଚାଲିଛ ନୁହଁ?
ବାପା ମା ପୁରା ମରିଗଲେ। ମା ମୋତେ 2 ବର୍ଷ ହେଇନି ମା ମଲା, ମାସେ ହେଇଛି, ମୁଁ 2 ମାସ ଜନ୍ମ।
ମାନେ ତୁମେ ତାହେଲେ ବାପା ମାଆଙ୍କୁ ଦେଖିନ କହିବାକୁ ଗଲେ?
ନା, ଆଉ ଦେଖିବାକୁ ମୁଁ ତ ଜମା ଜନ୍ମ ହେଇକି 2 ମାସ ହେଇଛି ବୋଉ ମରିଗଲା।
ବାପା କେମିତି ଚାଲିଗଲେ?
ବାପା ବାପା 2-3 ବର୍ଷ ହେଇଛି ବାପା ମରିଗଲା।
କୁହନ୍ତୁ ଟିକେ।
ଆଉ ପାଠ ପଢ଼ିବାକୁ ଯାଇଛି, ସମସ୍ତେ ମରିଗଲେ। ଆଉ ମୁଁ କେମିତି?
ବଡ଼ ଦେଖନ୍ତୁ, ପାଠ ପଢ଼ିଲେନି, ଚାଷ କରୁଛନ୍ତି। ତାଙ୍କର ଅଭିଜ୍ଞତା ଅଛି, ବହୁତ ଅଛି, କିନ୍ତୁ ଖଟୁଛନ୍ତି ବିଲେ। ଦେଖ, ଚାଷ କାମ କରୁଛନ୍ତି ଏବଂ ସବୁ କରୁଛନ୍ତି। ଠାକୁର ଧିକିଆ, ଠାକୁର ମାନେ ସବୁ କରୁଛନ୍ତି କାମ ଫାମ।
ଠାକୁରଙ୍କୁ ଡାକିକିରି ଅଛି।
ତାଙ୍କୁ ବସେଇ ନେଇ ସବୁଆଡ଼େ ବୁଲଉଛନ୍ତି। ଠାକୁର ସପନେ ଆଉଛନ୍ତି, ଡାକୁଛନ୍ତି। ବଡ଼ ବାପା ଇଏ ଡାକୁ, ଯାହା ଡାକନ୍ତୁ, କାନ୍ଧରେ ବସେଇ ନେଇଯାଉଛନ୍ତି। ଆଉ କ'ଣ କହିବା?
କାହିଁକି?
କାହିଁ କୁହନ୍ତୁ।
ବାପା ମରିଗଲା, ମୋର ବି ମରିବା ବେଳ ଅଛି। ମୁଁ ଠାକୁରଙ୍କୁ ଡାକି ଦେଇକି ରହିଯାଇଛି। ମୋତେ ରଖିଦେଇଛି ଏତିକି ବଡ଼ କଥା। ଠାକୁର ନ ଡାକିଥିଲେ ମୁଁ ଯାଆନ୍ତା ମୁଁ ସାଙ୍ଗେ ସାଙ୍ଗେ ଦେଖିଲେ ଆଉ ମୁଁ ତ ଏମିତି ସଦାବେଳେ ଆଉ।
ଓହୋ।
ଆଉ ବିଲବାଡ଼ି ନିଆଁକୁ ଟିକେ ଭିଡ଼ ପଡ଼ିଲା ହେଲେ ୟାକୁ ନେଇଦେଲି। ଏ ଅବସ୍ଥା ହେଇ ଆଉ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଚାଷୀମାନଙ୍କର ଅବସ୍ଥା ସବୁ ଏମିତି। ଆଉ ଆର୍ଥିକ ପରିସ୍ଥିତିରେ ସମସ୍ତେ
ଆଉ ସମସ୍ତେ ପିଲା ଅଛନ୍ତି, ସମସ୍ତେ ଡିଆ ମାରୁଛନ୍ତି, ମୁଁ ତ ବାହାର ଦେଖୁଛୁ ଆଉ।
ଓହୋ। ପରିସ୍ଥିତିରେ ପଡ଼ିଲେ ମାନେ ସମୟ ପରିସ୍ଥିତି ସବୁ ବଦଳେଇ ଦେବ ନା କ'ଣ?
ଆଉ କ'ଣ, କିଛି ନାହିଁ। କ'ଣ କରିବି ଆଉ? ବାପା ମା ଦିଟା ମରିଗଲେ, ପାଠ କିଛି ପଢ଼ିପାରିଲିନି, କିଛି ତ ନାହିଁ ଆଉ। ସେଠି ହେଲି ଆଉ।
ଆଚ୍ଛା, ହଉ।